ଯେଉଁ ମହାନଦୀ ଉପରେ ଟ୍ରିବ୍ୟୁନାଲ କରାହେଇଥିଲା, ଗୋଟିଏ ବି ବ୍ୟାରେଜ ବାନ୍ଧି ପାରିଲା ନାହିଁ। ଛତିଶଗଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯିଏକି ରମଣ ସିଂଜୀ ଥିଲେ ମୁଖ୍ୟମନ୍ତ୍ରୀ, 15 ବର୍ଷ ଭିତରେ ସେ 9ଟି ବ୍ୟାରେଜ ବାନ୍ଧିକି ତାଙ୍କର ଅଞ୍ଚଳକୁ ସେ ସୁରକ୍ଷିତ ରଖିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସବୁ ଅଞ୍ଚଳକୁ ତାଙ୍କର ଇଣ୍ଡଷ୍ଟ୍ରିମାନଙ୍କୁ ବି ପାଣି ଦେଇପାରିଲେ, ଲୋକମାନଙ୍କୁ ମଧ୍ୟ ଚାଷରେ ଏବଂ ପିଇବା ପାଣିରେ ମଧ୍ୟ ସେମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ସୁବିଧା ଦିଆଯାଇଛି। ଯେଉଁ ପ୍ରକାର ବାରମ୍ବାର ଓଡ଼ିଶାବାସୀ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ, କିନ୍ତୁ ଏଠି ଖାଲି ଟ୍ରିବ୍ୟୁନାଲର କଥା ପଡ଼ୁଛି, କିନ୍ତୁ ତାହା ଟ୍ରିବ୍ୟୁନାଲର କ'ଣ ତାର ନିୟମ କାନୁନ କ'ଣ, ତାକୁ କେମିତି କଲେ ହେବ, କିଛି ତାଙ୍କୁ ମାନେ ଇଚ୍ଛା ନାହିଁ ଆମେ ଯାହା ଦେଖୁଛୁ। କିନ୍ତୁ ବାରମ୍ବାର ଏଇ ପାଣିର ବିରୋଧ ବୋଧେ ଅଟନ୍ତି, ଯାହା ଆମକୁ ଆଭାସ ଲାଗୁଛି। କାହିଁକି ନା ବାରମ୍ବାର ଆମେ ଦାବି କରିଥିଲା ବେଲେ ମଧ୍ୟ ଗାଁ ଅଞ୍ଚଳରେ ମଧ୍ୟ ବହୁତ ଅଛି, ଯେଉଁଟାକି ଛୋଟ ଛୋଟ ଆମର ଲିଫ୍ଟ ଇରିଗେସନ୍ ଅଛି, କେଉଁଠି ଆମର ଛୋଟ ଛୋଟ ଯେଉଁ ଚାଷ ପାଇଁ କରାହେଇଛି ନଈ ନାଳକୁ, ତାକୁ ମଧ୍ୟ କିଛି ସୁରକ୍ଷା ନାହିଁ ନା କୌଣସି ଜାଗାରେ ଆଡ଼ିବନ୍ଧ ମଧ୍ୟ କିଛି ନାହିଁ। ତ ଏଇସବୁ ବହୁତ କଥା ଅଛି ଆମର। ତାଙ୍କ ଏଇ ଭିତରେ ବୋଧେ ଆଉ କିଛି ହୋଇପାରିବ ନାହିଁ। ଆଉ ଲୋକେ ଜାଣିସାରିଲେଣି, ଲୋକେ 2024ରେ ତାଙ୍କୁ ଭଲ ଜବାବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।